ବିଭିନ୍ନ ନିର୍ମାଣ କାର୍ଯ୍ୟରେ ଦୁର୍ନୀତିକୁ ନେଇ ସଦାସର୍ବଦା ଚର୍ଚ୍ଚାରେ ରହିଥିବା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ଆସିଲା ଜୋରଦାର ଖବର। ପଞ୍ଚାୟତ ଅର୍ଥ ଆତ୍ମସାତକୁ ନେଇ ଆରମ୍ଭ ହେଲା ଭିଜିଲାନ୍ସର ତନାଘନା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗରଦପୁର ବ୍ଲକର ଗରଦପୁର ପଞ୍ଚାୟତରେ ମହା ଘୋଟାଲା ହୋଇଥିବାର ଆସିଥିଲା ଅଭିଯୋଗ। 2014-15 ଆର୍ଥିକ ବର୍ଷରେ ତତ୍କାଳୀନ ମହିଳା ସରପଞ୍ଚ ଉଲାସିନୀ ସାମଲ ଓ ତାଙ୍କ ପୁଅ ଜବାହରଲାଲ ସାମଲ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସସ୍ମିତା ମଲ୍ଲିକ ଓ ତାଙ୍କ ସ୍ୱାମୀ ପଦ୍ମଲୋଚନ ମଲ୍ଲିକଙ୍କ ନାମରେ ଆସିଥିଲା ସାଂଘାତିକ ଅଭିଯୋଗ। ସୂଚନା ଅଧିକାର କର୍ମୀ ପବିତ୍ର ପାଣିଙ୍କୁ ମିଳିଥିବା ରିପୋର୍ଟ ଆଧାରରେ ଏହି ଅଭିଯୋଗ କରାଯାଇଥିଲା। ସୂଚନା କର୍ମୀଙ୍କ ସୂତ୍ରରୁ ପ୍ରକାଶ ଯେ ପଞ୍ଚାୟତରେ 2 ବର୍ଷରେ 12 ଲକ୍ଷରୁ ଅଧିକ ଟଙ୍କାର ସରକାରୀ ଅର୍ଥକୁ ଲୁଟ୍ କରାଯାଇଛି। ଘୋଟାଲା ସମ୍ପର୍କରେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ବାଧ୍ୟ ହୋଇ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରିଥିଲେ ସୂଚନା ଅଧିକାର କର୍ମୀ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏପରି ସ୍ଥିତିରେ ରାଜ୍ୟ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଥିବାର ମିଳିଛି ସୂଚନା। ଦୁର୍ନୀତିରେ ଲିପ୍ତ ଥିବା ନିର୍ବାଚିତ ଅଧିକାରୀ ଓ ସରକାରୀ କର୍ମଚାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବାର ସାଧାରଣ ଲୋକେ ଆଲୋଚନା କରୁଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.